ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀର ଏକ ଅନନ୍ୟ କାହାଣୀ, ହଂସକନ୍ୟାର ସ୍ୱୟମ୍ବର। ତ ଚାଲନ୍ତୁ ଶୁଣିବା। ନିବିଡ଼ ଅରଣ୍ୟ ଭିତରେ ଥାଏ ଏକ ସୁନ୍ଦର ସରୋବର। ଆଖପାଖରେ ନଥାଏ କୌଣସି ଗାଁ ଗଣ୍ଡା। କୌଣସି ମଣିଷ ସେ ମୁଲକକୁ ଆସିବାର କୌଣସି କାରଣ ନଥାଏ। ଆହୁରି ଗୋଟାଏ ବିଶେଷ କଥା ହେଲା, ସେ ଅରଣ୍ୟରେ କୌଣସି ହିଂସ୍ର ପଶୁ ନଥାନ୍ତି। ଥାଆନ୍ତି ଅସଂଖ୍ୟ ହରିଣ, ଠେକୁଆ, ଗଣ୍ଡାର ଇତ୍ୟାଦି। ସରୋବରର ଚତୁର୍ଦ୍ଦିଗରେ ରହୁଥିଲେ ହଜାର ହଜାର ପକ୍ଷୀ। ସେଇଟା ଥିଲା ପକ୍ଷୀମାନଙ୍କର ରାଜ୍ୟ। କେତେ ରଙ୍ଗର, କେତେ ପ୍ରକାର, କେତେ ରୂପର ପକ୍ଷୀ ସେଠି ବସାମାନ ବନାଇଥିଲେ, ତାହା କେହି କଳନା କରିପାରିବେ ନାହିଁ। ପ୍ରଭାତରେ ସେମାନେ ନାନା ସ୍ୱରରେ ଗୀତ ବୋଲି ପରସ୍ପର କଥାଭାଷା ହୋଇ ଆକାଶ ବକ୍ଷରେ ମେଲି ଦେଉଥିଲେ ଡେଣା। ବିଶାଳ ଅରଣ୍ୟର ବିଭିନ୍ନ ପ୍ରାନ୍ତକୁ ଉଡ଼ିଯାଇ ସେମାନେ କରୁଥିଲେ ଆହାର ଅନ୍ୱେଷଣ। ଅରଣ୍ୟ ବ୍ୟାପୀ ରହିଥିଲା ନାନାଦି ଫଳର ସମ୍ଭାର। ସୂର୍ଯ୍ୟାସ୍ତ ପରେ ସେମାନେ ଲେଉଟି ଆସୁଥିଲେ ହ୍ରଦ ଚତୁର୍ଦ୍ଦିଗରେ ରହିଥିବା ଅସଂଖ୍ୟ ବୃକ୍ଷଲତା ଗହନକୁ। ସେ ପକ୍ଷୀ ରାଜ୍ୟର ଜଣେ ଥିଲେ ରାଜା। ସେ ଗୋଟାଏ ରାଜହଂସ। ତାକୁ ସବୁ ପକ୍ଷୀ ବହୁତ ସମ୍ମାନ କରୁଥିଲେ। ତାର ଏକ ସୁନ୍ଦର କନ୍ୟା। ସେ ହଂସୀର ଚକ୍ ଚକ୍ ରୂପା ଭଳି ବକ୍ଷ ଭିତରେ ପୁଣି ଝିଲମିଲ କରୁଥିଲା ସୁନା ରଙ୍ଗର ଝଲକ। କନ୍ୟାର ବିଭା ହେବା ବୟସ ହୋଇଯାଇଥିଲା। ରାଜା ରାଜଗୁରୁ ପେଚାକୁ, ମନ୍ତ୍ରୀବର କାଉକୁ ଏବଂ ଦକ୍ଷ କଟୁଆଳ ଚିଲକୁ ଭଲ ବରପାତ୍ରଟିଏ ଖୋଜିବାକୁ ନିର୍ଦ୍ଦେଶ ଦେଲେ। ଯେମିତି ରାଜକନ୍ୟା ହଂସୀ ଏ କଥାଟା ଶୁଣିଛି, ସେ କହିଲା, ବାପା, ମଣିଷ ରାଜକନ୍ୟାମାନେ ଯେମିତି ସ୍ୱୟମ୍ବର ସଭାରେ ନିଜ ନିଜ ବରପାତ୍ର ମନୋନୟନ କରନ୍ତି, ମୁଁ ସେମିତି ନ କରିବି କାହିଁକି? ରାଜହଂସ ମନକୁ ପ୍ରସ୍ତାବଟି ବେଶ୍ ଯଥାର୍ଥ ମନେ ହେଲା। ପେଚା, କାଉ ଏବଂ ଚିଲ ରାଜକନ୍ୟାଙ୍କ ପାଇଁ ସ୍ୱୟମ୍ବର ହେବ ବୋଲି ଉଚ୍ଚ କଣ୍ଠରେ ଘୋଷଣା କରିଦେଲେ। ସ୍ଥାନ ଏବଂ କାଳ ମଧ୍ୟ ନିର୍ଦ୍ଦିଷ୍ଟ ହୋଇଗଲା। ସରୋବର ଦକ୍ଷିଣ ଦିଗରେ ଥାଏ ଏକ ଅଳ୍ପ ଉଚ୍ଚ ପାହାଡ଼। ତାହାରି ତଳେ ଦିନକର ସକାଳେ ସବୁ ଆଶାବାନ ଯୁବା ପକ୍ଷୀମାନଙ୍କୁ ଠୁଳ ହେବାକୁ କୁହାଗଲା। ଅରଣ୍ୟରେ ଉତ୍ତେଜନାର ସୀମା ନଥିଲା। ପକ୍ଷୀ ଜାତିର ଇତିହାସ ମଣିଷ ଜାତିର ଇତିହାସଠାରୁ ପୁରୁଣା। କିନ୍ତୁ ସେ ଦୀର୍ଘ ଇତିହାସରେ ସ୍ୱୟମ୍ବରର ଦୃଷ୍ଟାନ୍ତ ନଥିଲା। ଆସିଗଲେ ଶହ ଶହ ଆଶାୟୀ ବରପାତ୍ର। କେତେ କିସମର ପକ୍ଷୀ। ସମସ୍ତେ ଉଦ୍ବିଗ୍ନ ହୋଇ ଅପେକ୍ଷା କରିଥାନ୍ତି। ରାଜହଂସ ଏବଂ ରାଜକନ୍ୟା ତଥା ରାଜକନ୍ୟାର ସଖୀମାନେ ପାହାଡ଼ ଉପରକୁ ଉଠିଗଲେ। ସେଠାରୁ ରାଜକନ୍ୟା ନିରୀକ୍ଷଣ କଲେ ସବୁ ପ୍ରାର୍ଥୀଙ୍କୁ। ତାଙ୍କ ଆଖି ନିବିଦ୍ଧ ହେଲା ଗୋଟାଏ ମୟୂର ଉପରେ। ସେ କଥା ଲକ୍ଷ୍ୟ କଲେ ତା ସଖୀମାନେ। ଜଣେ ତଳକୁ ଉଡ଼ିଯାଇ ମୟୂର କାନରେ କହିଲା, ବାବୁ, ମନେହୁଏ ରାଜକନ୍ୟା ତୁମକୁ ହିଁ ପସନ୍ଦ କରୁଛନ୍ତି। ତୁମେ କେଡ଼େ ଭାଗ୍ୟବାନ! ମୟୂର ପାଖରେ ଥିବା ବକ, ଗେଣ୍ଡାଳିଆ ଓ କପୋତ ଏକଥା ଶୁଣି ମୟୂରକୁ କହିଲେ, ବାସ୍ତବିକ ତମେ କେଡ଼େ ଭାଗ୍ୟବାନ, କେଡ଼େ ଭାଗ୍ୟବାନ! ମୂର୍ଖମାନେ, ଭାଗ୍ୟବାନ ଭାଗ୍ୟବାନ ବୋଲି କାହିଁକି କହି ଚାଲିଛ? କାହିଁକି କହୁନ ଯେ ମୁଁ କେଡ଼େ ଗୁଣବାନ? ରାଜକନ୍ୟା ଥରେ ମୋତେ ଭଲ ଭାବରେ ଜାଣିଲେ ଖାଲି ଯେ ମୋ ସ୍ତ୍ରୀ ହୋଇଯିବେ, ନିଜକୁ ଭାଗ୍ୟବତୀ ବୋଲାଇବେ ତାହା ନୁହଁ, ସେ ମୋର ଦାସୀ ବନିଯିବେ। ଏବେ ଦେଖ ମୋ ଗୁଣ। ଦେଖନ୍ତୁ ରାଜା ଏବଂ ରାଜକନ୍ୟା। ଏହା କହି ମୟୂର ଖଣ୍ଡିଏ ସମତଳ ପଥର ଉପରକୁ ଡେଇଁପଡ଼ି ନିଜର ସୁନ୍ଦର ବକ୍ଷ ମେଲି ନାଚିବାକୁ ଆରମ୍ଭ କଲା। ତାର ପ୍ରିୟପାତ୍ର ବନିବାକୁ ଉତ୍ସୁକ କେତୋଟି ପକ୍ଷୀ ତାଳ ଦେଲେ। ରାଜକନ୍ୟାର ମୁହଁ ଶୁଖିଗଲା। ସେ ମୁଣ୍ଡ ତଳକୁ କଲା। ରାଜହଂସ ଏହା ଲକ୍ଷ୍ୟ କଲା। ହେଲା ହେଲା, ନାଚ ବନ୍ଦ କର, ହୁକୁମ ଦେଲେ ରାଜହଂସ। ତାପରେ ସେ ଅନାଇଲା ତାର ସଭାସଦ ତଥା ମିତ୍ର ଶୁଆପକ୍ଷୀଟି ଆଡ଼େ। ସେ ଶୁଆର ଏମିତି ଶକ୍ତି, ରାଜା କ'ଣ ଭାବୁଛି ବା କହିବାକୁ ଚାହୁଁଛି, ସେତକ ସେ ତତ୍କ୍ଷଣାତ୍ ବୁଝିପାରି କେବେ କେବେ ଛନ୍ଦ କବିତାରେ ତ କେବେ କେବେ ଗଦ୍ୟ କବିତାରେ ତାହା ପ୍ରକାଶ କରୁଥିଲା। ମୟୂର ଆଡ଼େ ଦୃଷ୍ଟିପାତ କରି ସେ କହିଲା, ହେ ମୟୂରବର, ନୃତ୍ୟ ତୁମର ଅତି ଚମତ୍କାର। କିନ୍ତୁ ହାୟ, ତୁମର ଏ ଗର୍ବ ଗରମ ପାରିବନି ସହି ଆମର ଜେମାର ମରମ। ପକ୍ଷ ତମର ମନୋହର, ଚଞ୍ଚୁ ଦର୍ଶନୀୟ, କିନ୍ତୁ ତମେ ଲଜ୍ଜାହୀନ ଅଟ ଅତିଶୟ। ଚତୁର୍ଦ୍ଦିଗରୁ ବିପୁଳ କିଚିରିମିଚିରି ସିଟିନାଦ ଓ ହସର ଜୁଆର ମୟୂରଟି ଉପରକୁ ମାଡ଼ି ଆସିଲା। ଚୁପ୍ ଚୁପ୍, ରାଜହଂସ ପାଟି କରନ୍ତେ ସମସ୍ତେ ତୁନି ପଡ଼ିଲେ। ମୟୂର କୌଣସି ମତେ ପଳାଇଯାଇ ବୁଦା ଆଢ଼ୁଆଳରେ ଲୁଚିଗଲା। ଯଥା ସମୟରେ ହଂସୀ ରାଜକନ୍ୟା ଗୋଟାଏ ତରୁଣ ହଂସକୁ ବିବାହ ହେଲା। ସେ ବରପାତ୍ରର ପୂର୍ବପୁରୁଷ କୁଆଡ଼େ ମାନସରୋବରରୁ ଆସିଥିଲେ। ତେଣୁ ସେ ବଡ଼ ସମ୍ଭ୍ରାନ୍ତ।
ଶ୍ୱଶୁର ମହାଶୟଟିର ପରଲୋକ ଅନ୍ତେ ସେ ହେଲା ପକ୍ଷୀରାଜ୍ୟର ପକ୍ଷୀପତି।